ନେଉଳ ଲଢ଼େଇ। ସାପକୁ ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି ନେଉଳ। ଶତ୍ରୁକୁ ହରାଇବାକୁ ଲଗାଇ ଦେଇଛି ଜାନ୍। ମଇଦାନ ଛାଡ଼ି ଫେରାର ମାରିଲା ସାପ। ଜଙ୍ଗଲରେ ଥିବା ଅନେକ ଜୀବଜନ୍ତୁ ପରସ୍ପରର ଶତ୍ରୁ, ଯେମିତି ସାପ ଏବଂ ନେଉଳ। ଏହି ଦୁଇ ଜୀବ ପରସ୍ପରକୁ ଦେଖିବା ମାତ୍ରେ ହିଁ ଦିଅନ୍ତି ଯୁଦ୍ଧଂଦେହୀ ଡାକରା, ପରସ୍ପରକୁ କରନ୍ତି ଆକ୍ରମଣ। ସାପ ଏବଂ ନେଉଳର ଲଢ଼େଇ ଦେଖିଲେ ଲୋକେ ଭୟଭୀତ ହୋଇଯାଆନ୍ତି। ଦୁଇ ଶତ୍ରୁଙ୍କ ଘମାଘୋଟ ଲଢ଼େଇର ଅନେକ ନଜିର ରହିଛି। ନିକଟରେ ସେମିତି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସାପ ଆଉ ନେଉଳ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ସାପକୁ କଡ଼ା ଟକ୍କର ଦେଉଛି ନେଉଳ, ଗୋଡ଼େଇ ଗୋଡ଼େଇ କରୁଛି ଆକ୍ରମଣ, ସାପ ବି ଛାଡ଼ୁନି। ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଅନେକ ମଜାଦାର ଭିଡ଼ିଓ ସାମ୍ନାକୁ ଆସୁଛି। ଏହି ଭିଡ଼ିଓଗୁଡ଼ିକ ମଧ୍ୟ ଭ୍ୟୁଅର୍ସକୁ ଟାଣୁଛି। କିଛି ଭିଡ଼ିଓ ପ୍ରେରଣାଦାୟୀ ତ ଆଉ କିଛି ଭିଡ଼ିଓ ମନୋରଞ୍ଜନର ଖୋରାକ। ସେମିତି ଏକ ଭିଡ଼ିଓ ସାପ ନେଉଳର। କୁହାଯାଏ, ନେଉଳ ଯେଉଁଠି ରୁହେ ସେଠାରେ ସାପ ରୁହେନି। ଦୁହେଁ ପରସ୍ପରକୁ ଘୃଣା କରନ୍ତି। ପରସ୍ପରର ଜାନି ଦୁଶ୍ମନ ସାପ ଆଉ ନେଉଳ। ଏହି ଭାଇରାଲ ଭିଡ଼ିଓରେ ସାପ ନେଉଳ ମଧ୍ୟରେ ଜବରଦସ୍ତ ଲଢ଼େଇ। ସାପକୁ କାମୁଡ଼ିବାକୁ ଗୋଡ଼ାଉଛି ନେଉଳ। ସାପ ପଛେ ପଛେ ଯାଉଛି, ତାକୁ କାମୁଡ଼ିବାକୁ ବାହାରୁଛି। ନେଉଳ ଆକ୍ରମଣରେ ସାପ ସେ ସ୍ଥାନ ଛାଡ଼ି ଚାଲିଯାଉଛି, କିନ୍ତୁ ଶତ୍ରୁକୁ ଯିବାକୁ ଦେଉନି ନେଉଳ। ସାପ ପଛେ ପଛେ ଯାଉଛି, ବାରମ୍ବାର ଆକ୍ରମଣ କରୁଛି। ସାପ ବି ନିଜକୁ ରକ୍ଷା କରିବା ପାଇଁ ପାଲଟା ଆକ୍ରମଣ କରୁଛି, କିନ୍ତୁ ପାରୁନି, ହାର ମାନି ଫେରିଯାଉଛି। ନେଉଳ ସାପ ପଛରେ ଗୋଡ଼େଇ ଗୋଡ଼େଇ ଲାଞ୍ଜକୁ କାମୁଡ଼ିବାକୁ ଚେଷ୍ଟା କରୁଛି। ସାପ କିନ୍ତୁ ସ୍ପିଡରେ ଆଗକୁ ବଢ଼ିଯାଉଛି। ପ୍ରାଣ ବଞ୍ଚାଇବା ପାଇଁ ଧାଇଁଛି ଆଗକୁ। ନେଉଳକୁ ଯେମିତି ତାର ପ୍ରାଣ ଭୟ। ଯଦି ଆଉ କିଛି ସମୟ ଅଟକିଯିବ, ତେବେ ନିଶ୍ଚିନ୍ତ ପ୍ରାଣ ଚାଲିଯିବ। ଏହି ସାପ ନେଉଳ ଲଢ଼େଇର ଭିଡ଼ିଓ ଦର୍ଶକଙ୍କୁ ଟାଣୁଛି। Bureau report, Prameya news7.com।